Hello all of you, welcome back to Adarsha Classes. ଏବେ ତୁମର FA 1 exam ସରିଯାଇଛି। ଆଶା କରୁଛି FA 1 exam ସମସ୍ତଙ୍କର ଭଲ ହେଇଥିବ। ଆଜି ଆମେ ଜାଣିବା FA 2 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଡ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA 1 ଏବଂ SA 2 exam ପାଇଁ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ ପ୍ରିପାରେସନ୍ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା FA 2 ଏକ୍ଜାମ୍ରେ କ'ଣ କ'ଣ ସବୁ ପାଠ ପଢ଼ିବ। ପ୍ରଥମେ ଆମେ ସାହିତ୍ୟରେ ଦେଖିବା। ସାହିତ୍ୟରେ ତୁମର ପଦ୍ୟ ବିଭାଗରୁ ପଢ଼ିବ ପଦ୍ମ, ହେ ମୋର କଲମ। ଗଦ୍ୟ ବିଭାଗରୁ ପଢ଼ିବ ଭାଷା ଓ ଜାତୀୟତା, ବାମନର ହାତ ଆକାଶର ଚନ୍ଦ୍ର। ଗଳ୍ପ ବିଭାଗରୁ ପଢ଼ିବ ପତାକା ଉତ୍ତୋଳନ। ଏକାଙ୍କିକାରୁ ପଢ଼ିବ ଦଳ ବେହେରା। ଆଉ ବ୍ୟାକରଣରୁ ପଢ଼ିବ ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଏତିକି ତୁମର ସାହିତ୍ୟରୁ ପଢ଼ିବ। ଓକେ, ୟାକୁ ସ୍କ୍ରିନସଟ୍ କରିକି ରଖିନିଅ ପାଖରେ କିମ୍ବା ଖାତା ପେନ୍ କାଢ଼ିକି ଲେଖିଦିଅ। ତାପରେ ଯିବା ଆମେ ଇଂଲିଶକୁ। ଇଂଲିଶରୁ ତୁମର ଡିଟେଲରେ ପଢ଼ିବ The Swimmer Who Does Not Need Her Leg, Road Safety Week, Nine Gold Medals and Project. Okay, non detailed ପଢ଼ିବ ଦ ଲଷ୍ଟ ଚାଇଲ୍ଡ। ଗ୍ରାମାର ସେକ୍ସନ୍ ପଢ଼ିବ auxiliaries, the noun phrase, pre and post modifiers in the noun phrase, letter and application and unseen passage. ଏତିକି ତୁମର FA 2 ଏକ୍ଜାମ୍ରେ ପଡ଼ିବ। ଓକେ, ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ହିନ୍ଦୀକୁ। ହିନ୍ଦୀରେ ତୁମର ପଦ୍ୟ ବିଭାଗରୁ ପଡ଼ିବ ପ୍ରିୟତମ, ରାହୁଲ ଜନନୀ। ଗଦ୍ୟ ବିଭାଗରୁ ପଡ଼ିବ ଜେଲ୍ ମେ ମେରେ ମିତ୍ର। ଆଉ ବ୍ୟାକରଣରେ ପଡ଼ିବ ରୂପ ବିଚାର, ସଂଖ୍ୟା, ଲିଙ୍ଗ ଆଉ ଅନୁବାଦ। ଓକେ, ଏତିକି ତୁମର ହିନ୍ଦୀରେ ପଡ଼ିବ। ବୁଝା ପଡ଼ିଲା? ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ତୁମର ଗଦ୍ୟ ବିଭାଗରୁ ପଡ଼ିବ ସତ୍ୟମ, ଆତ୍ମଗୁଣ ବିକାଶନମ। ଅନୁଚ୍ଛେଦରୁ ପଡ଼ିବ ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣରେ ପଡ଼ିବ ଶବ୍ଦ ଆଉ ଧାତୁ ଆଉ ଅନୁବାଦ। ଓକେ, ଏତିକି ତୁମର ବ୍ୟାକରଣରେ ପଡ଼ିବ। ବୁଝା ପଡ଼ିଲା? ଗଦ୍ୟରୁ ପଡ଼ିବ ସତ୍ୟମ, ଆତ୍ମଗୁଣ ବିକାଶନମ। ଅନୁଚ୍ଛେଦରୁ ପଡ଼ିବ ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣରୁ ପଡ଼ିବ ଶବ୍ଦ, ଧାତୁ ଆଉ ଅନୁବାଦ। ଦେଖିନିଅନ୍ତୁ ଭଲରେ। ସବୁ ଖାତା ପେନ୍ ବାହାର କରିକି ଲେଖିନିଅ। ଓକେ, ତାପରେ ଯିବା ଆମେ ଗଣିତକୁ। ଗଣିତରେ ଦେଖ, ଗଣିତରେ ତୁମର ମାଧ୍ୟମିକ ବୀଜ ଗଣିତରେ ପଡ଼ିବ। ବୀଜ ଗଣିତରେ ପଡ଼ିବ ତୁମର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ। ଓକେ, ଏତିକି ତୁମର ବୀଜ ଗଣିତରେ ପଡ଼ିବ। ଜ୍ୟାମିତିରେ ପଡ଼ିବ ପରିମିତିର 5.1ରୁ 5.4 ଯାଏଁ ପଡ଼ିବ। ଅଙ୍କନରେ 6.3ରୁ 6.4 ଯାଏଁ ପଡ଼ିବ। ତ୍ରିକୋଣମିତିରେ 7.1ରୁ 7.4 ଯାଏଁ ପଡ଼ିବ। ଓକେ, ପରିମିତି ଭଲରେ ମନେ ରଖିବ। ପରିମିତି ତୁମର 5.1ରୁ 5.4 ଯାଏଁ ପଡ଼ିବ। ଅଙ୍କନ 6.3ରୁ 6.4 ଯାଏଁ ପଡ଼ିବ। ତ୍ରିକୋଣମିତି 7.1ରୁ 7.4 ଯାଏଁ ପଡ଼ିବ। ଓକେ, ଏତିକି ତୁମର ଗଣିତରେ ପଡ଼ିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ବିଜ୍ଞାନକୁ। ବିଜ୍ଞାନରେ ତୁମର ଭୌତିକ ବିଜ୍ଞାନରୁ ପଡ଼ିବ। ଭୌତିକ ବିଜ୍ଞାନରୁ ପରମାଣୁ ଓ ଅଣୁ ପଡ଼ିବ ଆଉ ପରମାଣୁ ଗଠନ। ଏ ଦୁଇଟା ତୁମର ଭୌତିକ ବିଜ୍ଞାନରୁ ପଡ଼ିବ। ଜୀବ ବିଜ୍ଞାନରୁ କ'ଣ ପଡ଼ିବ? ଜୀବ ବିଜ୍ଞାନରୁ ପଡ଼ିବ ଜୀବକୋଷ ଓ ଏହାର ସଂଗଠନ ଆଉ ଖାଦ୍ୟ ସମ୍ପଦର ଉନ୍ନତିକରଣ। ଓକେ, ଭୌତିକ ବିଜ୍ଞାନରୁ ପଡ଼ିବ ପରମାଣୁ ଓ ଅଣୁ ଆଉ ପରମାଣୁ ଗଠନ। ଜୀବ ବିଜ୍ଞାନରୁ ପଡ଼ିବ ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ।
ଓକେ, ଏତିକି ତୁମର ଭୌତିକ ବିଜ୍ଞାନରୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଏଇ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସରେ ତୁମର ଇତିହାସରେ ପଡ଼ିବ ଏକ ନୂତନ ବିଶ୍ୱ ଅଭିମୁଖେ। ଓକେ, ଏକ ନୂତନ ବିଶ୍ୱ ଅଭିମୁଖେ। ରାଜନୀତି ବିଜ୍ଞାନରେ ପଡ଼ିବ ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଓକେ, ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳରେ ପଡ଼ିବ ଭାରତର ନଦୀ। ଅର୍ଥନୀତିରେ ପଡ଼ିବ ମୁଦ୍ରା ଓ ବ୍ୟାଙ୍କିଂ ଓ ବୀମା। ଓକେ, ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଏତିକି ତୁମର ସୋସିଆଲ ସାଇନ୍ସ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରୂପେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।